ମହୋଦଧି, ଶିକ୍ଷା ମହୋଦଧି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଟ ଏପରି ଏକ ଶବ୍ଦ ଯାହାକୁ ପୂର୍ବରୁ ଆମେ ସମସ୍ତେ ଶୁଣିଛନ୍ତି, ଓଟକୁ ସମସ୍ତେ ଦେଖିଛନ୍ତି, ଯିଏକି ଏକ ଦୀର୍ଘକାୟ ଜୀବ, ତଥାପି ସେ ଆଜ୍ଞାବହ, କଣ୍ଟା ଝଣ୍ଟା ଚୋବେଇ ଚୋବେଇ ଜୀବନ ବଞ୍ଚୁଥିବା ଜୀବ ସିଏ। ଏହାକୁ ମରୁଭୂମିର ଜାହାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜୀବ 7 ଦିନ ପର୍ଯ୍ୟନ୍ତ ବିନା ପାଣି ପିଇ ରହିପାରେ, ଯାହା ପିଠିରେ ଏକ କୁଜ ରହିଥାଏ, କାନରେ ବାଳ ରହିଥାଏ ଏବଂ ଏହି କାନରେ ବାଳ ଥିବା ଯୋଗୁଁ ତା କାନ ଭିତରକୁ ବାଲି ପଶିପାରେ ନାହିଁ। ଯେଉଁଦିନ ଏହି ଜୀବ ପାଣି ପାଇଥାଏ, ସେତେବେଳେ ସେ ଏକା ସଙ୍ଗେ 151 ଲିଟର ପର୍ଯ୍ୟନ୍ତ ପାଣି ପିଇଥାଏ। ଏହିପରି ବହୁତ ଗୁଡ଼ିଏ ତା ବିଷୟରେ କଥା ରହିଛି। ତେବେ ସେ ଯାହା ହେଉନା କାହିଁକି, ଓଟର ଆଜି ଆମେ ଓଡ଼ିଆ ଭାଷାରେ ଥିବା ଅନ୍ୟ ନାମମାନଙ୍କ ବିଷୟରେ ଆଲୋଚନା କରିବା। କେଳିକୀର୍ଣ୍ଣ ଓଟ ଦୀର୍ଘ ଜଙ୍ଘ ଦାଶିରକ, ବକ୍ରଗ୍ରହ କ୍ରମେଳକ ସରଭ ଧୂମ୍ରକ, ଭୋଳି ଲଳ ଜିଭ୍ୟ ମହା ସ୍କନ୍ଧକୁ ବାହୁଳ, ମହାଧ୍ୱଗ ମରୁ ପ୍ରିୟ ଶଳା ଭୋଳି ଶଳ, ସଲ କଣ୍ଠାଳକୁ ନାଶ ଭୂତଘ୍ନ ଦାସେର, କାଣ୍ଟକାସନ ମହାଙ୍ଗ ବାସନ୍ତ ଧୂସର, ଭୂତଘ୍ନ ରବଣ ଦୀର୍ଘା ଧାର ବକ୍ରକୁହ, ଭୂମିଗମ ମହାନାଦ ମହତ ଦିକୁହ, ଲମ୍ବଷ୍ଠ ବାସନ୍ତ ଶୃଙ୍ଖଳକ ମହାଗ୍ରୀବ, ମୟୁ ମହାନାଦ ସଲା ଭୋଳି ଦୀର୍ଘଗ୍ରୀବ, ଧୂସକ ଉଷ୍ଟ୍ର ରବଣ ଜାଙ୍ଗିକ ଅଦ୍ଭଗ, ବଣିଗୃହମୟ ମରୁ ବିପ ଦୀର୍ଘାଧ୍ୱଗ, ମହାଧ୍ୱଗ ବହୁ କର କଣ୍ଡୁଳ କ୍ରମେଳ, କଣ୍ଟକ ଭୁକ୍ ଦୀର୍ଘ ଗତି କରଭ କଣ୍ଠାଳ।